ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, କର୍ମକୁ ନେଇ ଶତାବ୍ଦୀ ଧରି ଯୁକ୍ତି ଲାଗି ରହିଛି। ବହୁତ ଲୋକେ ବିଶ୍ୱାସ କରନ୍ତି ଯେ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। କିନ୍ତୁ କର୍ମର ଫଳ କେବେ ଏବଂ କେତେବେଳେ ମିଳିବ, ତାହା କାହାରିକୁ ଜଣା ନାହିଁ। ଆମ କର୍ମର ଫଳ କେତେବେଳେ ଫେରିକି ଆସିବ, ଏହାର ଉତ୍ତର ଭଗବାନ ଶ୍ରୀକୃଷ୍ଣ ଏକ ଶ୍ଲୋକରେ ଦେଇଛନ୍ତି। ଏହାକୁ ବୁଝିବା ପାଇଁ ପ୍ରଥମେ ଆମେ ଏକ କାହାଣୀ ଶୁଣିବା, ଏହାପରେ ସେହି ଶ୍ଲୋକ ଜାଣିବା, ଯାହାପରେ ଆପଣ କର୍ମଚକ୍ରକୁ ଜାଣିପାରିବେ। ଏକ ଜଙ୍ଗଲରେ ଜଣେ ବୃଦ୍ଧ ସାଧୁ ଏବଂ ତାଙ୍କର ଜଣେ ଶିଷ୍ୟ ରହୁଥିଲେ। ସାଧୁ ଜଣକ ବହୁତ ଜ୍ଞାନୀ ଥିଲେ। ଯେତେବେଳେ ବି ସେ ଧ୍ୟାନରେ ବସନ୍ତି, ବହୁତ ଦିନ ଯାଏ ଧ୍ୟାନରେ ଲୀନ ରୁହନ୍ତି। ସେ ଅତୀତ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଜାଣିପାରୁଥିଲେ। ଦିନେ ସାଧୁ ତପସ୍ୟା କରୁଥିବା ବେଳେ ଧ୍ୟାନରେ ଦେଖିଲେ ଯେ 8 ଦିନ ପରେ ତାଙ୍କ ଶିଷ୍ୟର ମୃତ୍ୟୁ ହୋଇଯିବ। ଏହାପରେ ସାଧୁ ଜଣଙ୍କ ଶିଷ୍ୟକୁ ପାଖକୁ ଡାକି କହିଲେ ଯେ ବହୁତ ଦିନ ହେଲାଣି ତୁମେ ତୁମ ପରିବାର ଲୋକଙ୍କୁ ଦେଖିନ। ଗୋଟେ କାମ କର, 7 ଦିନ ପାଇଁ ନିଜ ଘରକୁ ଯାଅ, ନିଜ ପରିବାର ସହ ବହୁତ ସମୟ ବିତାଅ। ଗୋଟେ କଥା ମନେ ରଖ, ଅଷ୍ଟମ ଦିନର ସନ୍ଧ୍ୟା ହେବା ପୂର୍ବରୁ ତୁମେ ମୋ ପାଖକୁ ଫେରି ଆସିବ। ଶିଷ୍ୟ ଜଣକ ଗୁରୁଙ୍କୁ ହଁ କହି ନିଜ ଘର ଅଭିମୁଖେ ଯାତ୍ରା କଲେ। କିନ୍ତୁ ନିଜ ପରିବାର ଲୋକଙ୍କୁ ଦେଖିବା ଖୁସିରେ ଶିଷ୍ୟ ଜଣକ ନିଜ ଗୁରୁଙ୍କ ଆଖିର କଷ୍ଟକୁ ଦେଖିପାରିନଥିଲେ। ରାସ୍ତାରେ ଏକ ନଦୀ ପଡ଼ିଲା, ଯାହା କୂଳରେ ବହୁତ ପିମ୍ପୁଡ଼ି ଖାଦ୍ୟ ସନ୍ଧାନରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ଏହା ଦେଖିବା ପରେ ଶିଷ୍ୟ ଜଣଙ୍କୁ ବହୁତ ଖୁସି ଲାଗିଲା। ସେ କିଛି ସମୟ ଅଟକି ପିମ୍ପୁଡ଼ିଙ୍କ ଗତିବିଧି ଉପରେ ନଜର ରଖିଲେ। ଅଚାନକ ଶିଷ୍ୟ ଜଣଙ୍କର ନଜର ନଦୀ ଉପରେ ପଡ଼ିଲା। ନଦୀରେ ପାଣିର ସ୍ତର ଧୀରେ ଧୀରେ ବଢ଼ୁଥିଲା। ଆଉ କିଛି ସମୟ ମଧ୍ୟରେ ବୋଧହୁଏ ସେହି ପିମ୍ପୁଡ଼ି ସବୁ ନଦୀରେ ଭାସିଯିବେ, ଶିଷ୍ୟ ଜଣଙ୍କ ଏପରି ମନେ ମନେ ଭାବିଲେ। ସେମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଶିଷ୍ୟ ଜଣଙ୍କ ପିମ୍ପୁଡ଼ିଙ୍କ ଚାରିପାଖରେ ମାଟି ପକାଇଦେଲେ, ଯାହାଦ୍ୱାରା ନଦୀ ପାଣି ମାଟି ପାଖରେ ଆସି ଅଟକିଯିବ। କେବଳ ସେତିକି ନୁହେଁ, ଶିଷ୍ୟ ଜଣଙ୍କ କୂଳରେ ଏକ ଡ୍ରେନ୍ ତିଆରି କଲେ, ଯାହାଦ୍ୱାରା ପିମ୍ପୁଡ଼ିଙ୍କ ସୁରକ୍ଷା ହୋଇପାରିବ। ଏହାପରେ ଶିଷ୍ୟ ଜଣଙ୍କ ନଦୀ ପାର ହୋଇ ନିଜ ଘରକୁ ଗଲେ। ଘରେ ପହଞ୍ଚିବା ପରେ ତାଙ୍କର 7 ଦିନ କିପରି ହସ ଖୁସିରେ ବିତିଗଲା, ସେ ଜାଣିପାରିଲେ ନାହିଁ। ଏହାରି ମଧ୍ୟରେ ଶିଷ୍ୟଙ୍କ ମନ ପଡ଼ିଲା, ଗୁରୁ ତାଙ୍କୁ ଫେରିବା ପାଇଁ କହିଥିଲେ। ଶିଷ୍ୟ ଜଣଙ୍କ ବିଳମ୍ବ ନକରି ସେହି ମୁହୂର୍ତ୍ତରେ ଗୁରୁଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ଅନ୍ୟପଟେ ସାଧୁ ଜଣଙ୍କ ନିଜ ପ୍ରିୟ ଶିଷ୍ୟକୁ କେବେ ଦେଖି ନପାରିବା କଥା ଭାବି ଭାବି ମନେ ମନେ ଦୁଃଖ କରୁଥିଲେ। ଏହି ସମୟରେ ଗୁରୁଙ୍କ ନଜର ନିଜ ଶିଷ୍ୟଙ୍କ ଉପରେ ପଡ଼ିଲା। ଏହା ଦେଖିବା ପରେ ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶିଷ୍ୟକୁ ଖୁସିରେ ଆଲିଙ୍ଗନ କଲେ। ବୃଦ୍ଧା ସାଧୁ ଜଣଙ୍କ ଏହିସବୁ ଦେଖି ବହୁତ ଆଶ୍ଚର୍ଯ୍ୟଚକିତ ଥିଲେ। ଏହିସବୁର କାରଣ ଜାଣିବାକୁ ଚାହୁଁଥିଲେ। ସେ ଶିଷ୍ୟଙ୍କୁ ପଚାରିଲେ, ତୁମେ ଏଠାରୁ ଯିବା ପରେ କ'ଣ କ'ଣ କରିଲ? ମୋତେ ସବୁକିଛି ବିସ୍ତାର ଭାବେ କୁହ। ଏହାପରେ ଶିଷ୍ୟ ପିମ୍ପୁଡ଼ି କାହାଣୀ ଗୁରୁଙ୍କୁ ଶୁଣାଇଲେ। ଏହା ଶୁଣିବା ପରେ ଗୁରୁ ବୁଝିଗଲେ, ଏ ତ କର୍ମର ଫଳ, ଯାହା ଫେରିକି ଆସିଲା ଆଉ ମୋ ଶିଷ୍ୟର ଜୀବନ ବଞ୍ଚିଗଲା। ଏହି କାହାଣୀ ସହିତ ଜଡ଼ିତ ଏକ ଶ୍ଲୋକ ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି। ମନୁଷ୍ୟ କରିଥିବା ଛୋଟ ବଡ଼, ଠିକ୍ ଭୁଲ, ତାହା ନିଶ୍ଚୟ ଫେରିକି ଆସେ। ହୁଏତ ଜନ୍ମ ଜନ୍ମ ପରେ ମଧ୍ୟ ଜୀବର କର୍ମ ତା ପିଛା ଛାଡ଼େନି। Bureau report, Odisha news room.